ଆସନ୍ତୁ ମୋ ପ୍ରିୟ, ଏ ସମୟରେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଯିବା। ମୋ ପ୍ରିୟ, ବର୍ତ୍ତମାନ ସମୟକୁ ଯଦି ଆମେ ଦେଖୁ, ଆପଣମାନେ ବୁଝିପାରୁଥିବେ ମଲ୍ଟିପୁଲ ଅଫ ଡିସାଷ୍ଟର, ସମସ୍ୟାର, ବିପଦର, ମୁସ୍କିଲର ସଂଖ୍ୟା ବଢ଼ି ଚାଲୁଅଛି। ଆମ୍ଭେମାନେ ଏକ ଭାଇରସ ଯାହାଙ୍କର ନାମ କରୋନା, କରୋନା ଭାଇରସରେ ସଂକ୍ରମିତ ହେବା ଦ୍ୱାରା ମୃତ୍ୟୁ ମଧ୍ୟ ଲୋକେ ଭୋଗ କଲେଣି। ପୃଥିବୀରେ ଲଗଭଗ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଲାଣି। ସୁପର ସାଇକ୍ଲୋନରେ ଲୋକଙ୍କର ମୃତ୍ୟୁ ହେଲା, ଘର ଦ୍ୱାର ନଷ୍ଟ ହେବା ସହିତ ବୃକ୍ଷଲତା ମଧ୍ୟ ନଷ୍ଟ ହେଲା। ମୋ ପ୍ରିୟ, ତା ସହିତ ଏକ ଭୟଙ୍କର ସମସ୍ୟା ପୃଥିବୀ ଉପରେ ମାଡ଼ି ଆସୁଅଛି, ତାହା ହେଲା ପଙ୍ଗପାଳ। ଆପଣଙ୍କୁ ମୁଁ ଆଜି ପଙ୍ଗପାଳ ବିଷୟ କହିବାକୁ ଚାହେଁ। ପଙ୍ଗପାଳ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ କ'ଣ ଅଟେ? ପଙ୍ଗପାଳକୁ କିଏ ପଠାନ୍ତି ଆଉ କାହିଁକି ପଠାନ୍ତି, ସେ ବିଷୟ ଆଜି ଆମେ ଚିନ୍ତା କରିବା ମୋ ପ୍ରିୟ। କାରଣ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ଆଣ୍ଡ୍ରଏଡ ମୋବାଇଲ ମାଧ୍ୟମରେ, ଦେଶ ବିଦେଶରେ, ରାଜ୍ୟରେ ପଙ୍ଗପାଳ ଆସିଲାଣି। ଆମ ସ୍ଥାନରୁ ପ୍ରାୟ 250 କିଲୋମିଟର ଦୂର ପର୍ଯ୍ୟନ୍ତ ପଙ୍ଗପାଳ ପହଞ୍ଚିଲାଣି। ମୋ ପ୍ରିୟ, ଏ ପଙ୍ଗପାଳ କାହିଁକି, ଏ ପଙ୍ଗପାଳକୁ କିଏ ପ୍ରେରଣ କରନ୍ତି, ତାହା ପଛରେ କାରଣ କ'ଣ, ଆଉ ପରମେଶ୍ୱର କ'ଣ ଚାହାନ୍ତି, ସମଗ୍ର ପୃଥିବୀର ମନୁଷ୍ୟର ଜୀବନରୁ ପ୍ରଭୁଙ୍କର ଇଚ୍ଛା କ'ଣ ଅଟେ, ପରମେଶ୍ୱରଙ୍କର ଅଭିପ୍ରାୟ କ'ଣ ଅଟେ, ତାହା ଆଜି ଆମେ ଚିନ୍ତା କରିବା। ଆସନ୍ତୁ ଯୋଏଲ ଭବିଷ୍ୟବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟକୁ ଖୋଲିବା। ତାର 1 ଅଧ୍ୟାୟର 2 ପଦରୁ ମୁଁ କିଛି ପଦ ଅଧ୍ୟୟନ କରିବି। ଏଠା ଲେଖା ଅଛି, ହେ ପ୍ରାଚୀନ ଗଣ, ତୁମ୍ଭେମାନେ ଏହି କଥା ଶୁଣ, ଆଉ ହେ ଦେଶ ନିବାସୀ ସକଳ, ତୁମ୍ଭେମାନେ କର୍ଣ୍ଣପାତ କର। ତୁମ୍ଭମାନଙ୍କ ସମୟରେ କିମ୍ବା ତୁମ୍ଭମାନଙ୍କର ପିତୃପୁରୁଷ ଗଣର ସମୟରେ କି ଏହା ଘଟିଅଛି? ତୁମ୍ଭେମାନେ ଆପଣା ଆପଣା ସନ୍ତାନ ଗଣକୁ ଏହା ଜଣାଅ ଓ ତୁମ୍ଭମାନଙ୍କର ସନ୍ତାନଗଣ ସେମାନଙ୍କ ସନ୍ତାନଗଣକୁ ଜଣାନ୍ତୁ, ଆଉ ସେମାନଙ୍କର ସନ୍ତାନଗଣ ଆସନ୍ତ ପୁରୁଷକୁ ଜଣାନ୍ତୁ। ମାନେ ପରମେଶ୍ୱର ଚାହୁଁଛନ୍ତି ଏଇ ଯୋଉ ପ୍ରତିକୂଳ ପରିବେଶ ପୃଥିବୀ ଉପରେ ଆସିଅଛି, ଆମ୍ଭେମାନେ ଏଇ କଥାଟିକୁ ଆମ ସନ୍ତାନ ସନ୍ତତିଙ୍କୁ ଜଣାଇବା। ପାପ ସକାଶେ ପରମେଶ୍ୱରଙ୍କ କ୍ରୋଧ ନିଦର୍ଶନ ସ୍ୱରୂପ ମହାମାରୀ, ପ୍ରଭୁଙ୍କ କ୍ରୋଧ ନିଦର୍ଶନ ସ୍ୱରୂପ ପଙ୍ଗପାଳ, ସୁପର ସାଇକ୍ଲୋନ, ଏ ସମସ୍ତ ବିଷୟ ଆସିଥିଲା। ତେଣୁ ତୁମ୍ଭେମାନେ ପାପ କରିବ ନାହିଁ। ଏହି ଭାବରେ ଆମେ ନିଜ ସନ୍ତାନ ସନ୍ତତିଙ୍କୁ ଜଣାଇବା, ତେବେ ସେମାନେ ନିଜ ସନ୍ତାନ ସନ୍ତତିଙ୍କୁ ଜଣାଇବେ, ସେମାନେ ସେମାନଙ୍କ ସନ୍ତାନ ସନ୍ତତିଙ୍କୁ ଜଣାଇବେ। କାରଣ ଏହା ଆମମାନେ ଏହି ପରିସ୍ଥିତିକୁ ଦେଖି, ଶିଖି, ଶୁଣି ଯେପରି ପରିବର୍ତ୍ତନ ହେବା ଏବଂ ପରମେଶ୍ୱରଙ୍କ ଦଣ୍ଡରୁ ମୁକ୍ତ ହେବା, ସେଥି ନିମନ୍ତେ ପରମେଶ୍ୱର କୁହନ୍ତି, ତୁମ୍ଭେ ଆପଣା ସନ୍ତାନ ସନ୍ତତିଙ୍କୁ ଜଣା, ସେମାନେ ସେମାନଙ୍କ ସନ୍ତାନ ସନ୍ତତିଙ୍କୁ ଜଣାଇବେ, ସେମାନେ ସେମାନଙ୍କ ସନ୍ତାନ ସନ୍ତତିଙ୍କୁ ଜଣାଇବେ। ଏହି ଭାବରେ ଆଉ ଏ ବାକ୍ୟଟିକୁ କହି ଚାଲିବେ। ଦେଖନ୍ତୁ ମୋ ପ୍ରିୟ, ତେବେ ପଙ୍ଗପାଳ ବିଷୟ 4 ପଦରେ ଲେଖା ଅଛି, ଯୋଏଲ 1ର 4 ପଦରୁ, ଶୂକ କୀଟ ଯାହା ଛାଡ଼ିଲା, ପଙ୍ଗପାଳ ତାହା ଖାଇଅଛି ଓ ପଙ୍ଗପାଳ ଯାହା ଛାଡ଼ିଲା, ପତଙ୍ଗ ତାହା ଖାଇଅଛି ଓ ପତଙ୍ଗ ଯାହା ଛାଡ଼ିଲା, ଘୁରଘୁରିଆ ତାହା ଖାଇଅଛି। ମୋ ପ୍ରିୟ, ଏ ଚାରି ପ୍ରକାରର ପଶୁ, ଛୋଟ ଛୋଟ ପଶୁ ପକ୍ଷୀଙ୍କୁ ପରମେଶ୍ୱର ଦେଶକୁ ନଷ୍ଟ କରିବା ପାଇଁ, ଦେଶର ଚାଷବାସ, ଦେଶର ବୃକ୍ଷଲତା, ଦେଶର ବଗିଚା, ଫଳ ପନିପରିବାକୁ ନଷ୍ଟ କରିବା ପାଇଁ ଏ ଛୋଟ ଛୋଟ ପଶୁ ପକ୍ଷୀକୁ ବ୍ୟବହାର କଲେ। ଲେଖା ଅଛି, ଶୂକ କୀଟ ଯାହା ଖାଇ ଛାଡ଼ିଲା, ପଙ୍ଗପାଳ ଆସି ତାହା ଖାଇଲା। ପଙ୍ଗପାଳ ଯାହା ଛାଡ଼ିଲା, ପତଙ୍ଗ ତାହା ଖାଇଲା। ପତଙ୍ଗ ତାହା ଯାହା ଖାଉ ଖାଉ ଛାଡ଼ିଲା, ଘୁରଘୁରିଆ ତାହା ଖାଇଅଛି। ଆପଣଙ୍କୁ ମୁଁ କହିବାକୁ ଚାହେଁ, 2ର 25ରେ ଲେଖା ଅଛି, ଯୋଏଲ ଭବିଷ୍ୟବକ୍ତା 2 ଅଧ୍ୟାୟର 25 ପଦରେ, ଆଉ ତୁମ୍ଭମାନଙ୍କ ମଧ୍ୟକୁ ଆପଣାର ଯେଉଁ ମହାସୈନ୍ୟ, ସୈନ୍ୟ ଦଳ, ଅର୍ଥାତ୍ ପଙ୍ଗପାଳ, ପତଙ୍ଗ, ଘୁରଘୁରିଆ ଓ ଶୂକ କୀଟ ପଠାଇଲୁ। ମୋ ପ୍ରିୟ, ପତଙ୍ଗ, ପଙ୍ଗପାଳ, ଶୂକ କୀଟ, ଘୁରଘୁରିଆ, these are the great soldier of God. ଏମାନେ ହେଉଛନ୍ତି ପରମେଶ୍ୱରଙ୍କର ମହାସୈନ୍ୟ। ଯୋଏଲ ଭବିଷ୍ୟବକ୍ତା ପୁସ୍ତକ 2 ଅଧ୍ୟାୟର 25ରେ ଲେଖା ଅଛି, ପରମେଶ୍ୱର କୁହନ୍ତି, ଆମ୍ଭେ ଆପଣାର ଯେଉଁ ମହାସୈନ୍ୟ ଦଳ, ଅର୍ଥାତ୍ ପଙ୍ଗପାଳ, ପତଙ୍ଗ, ଘୁରଘୁରିଆ ଓ ଶୂକକୀଟ ପଠାଇଲୁ। ମାନେ ପରମେଶ୍ୱର ପଠେଇଲେ ଯାଇ ଏ ସମସ୍ତ ପଶୁପକ୍ଷୀ ଆସିଥାନ୍ତି। ପତଙ୍ଗ ଆସେ, ଘୁରଘୁରିଆ ଆସେ, ଶୂକକୀଟ ଆସେ, ପଙ୍ଗପାଳ ଆସେ। ବର୍ତ୍ତମାନ ପୃଥିବୀ ଉପରେ ପଙ୍ଗପାଳର ଏକ ଦଳ ଆସିଅଛି। ଏ ପଙ୍ଗପାଳକୁ ପରମେଶ୍ୱର ସୃଷ୍ଟି କରିଛନ୍ତି। ଏ ପଙ୍ଗପାଳ, ଏ ଛୋଟ ଛୋଟ କ୍ଷୁଦ୍ର ପକ୍ଷୀକୁ, କ୍ଷୁଦ୍ର ଜୀବକୁ ପରମେଶ୍ୱର ମହାସୈନ୍ୟ ଭାବରେ ଆପଣା କାର୍ଯ୍ୟ କରିବା ପାଇଁ ସେ ପ୍ରେରଣ କରିଥାନ୍ତି। These small, small animals are the great soldier of God. ଏମାନେ ପରମେଶ୍ୱରଙ୍କର ମହାସୈନ୍ୟ ଅଟନ୍ତି। ଯେତେବେଳେ ଇସ୍ରାଏଲ ଲୋକ ପ୍ରଭୁଙ୍କ ପଥରୁ ବିପଥଗାମୀ ହେଲେ, ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କଲେ, ପରମେଶ୍ୱରଙ୍କ କଥାକୁ ମାନିଲେ ନାହିଁ, ପ୍ରଭୁଙ୍କର ବଶୀଭୂତ ହେଲେ ନାହିଁ, ପରମେଶ୍ୱରଙ୍କୁ ଛାଡ଼ି ଅନ୍ୟ ଆଉ ଜୀବଜନ୍ତୁ ପଶୁପକ୍ଷୀ ଉପରେ ଭରସା ରଖିଲେ, ଧନ ସମ୍ପତ୍ତି ଉପରେ ଭରସା ରଖିଲେ, ପରମେଶ୍ୱରଙ୍କ ସେବା ପୂଜା କଲେ ନାହିଁ, ମୋ ପ୍ରିୟ, ପରମେଶ୍ୱର ଏହି ବିପଦ ସେମାନଙ୍କ ଉପରେ ଆଣିଲେ, ୟାନି ପଙ୍ଗପାଳକୁ ପ୍ରେରଣ କଲେ। ଜାଣିଛନ୍ତି ପଙ୍ଗପାଳର କାର୍ଯ୍ୟ କ'ଣ ଅଟେ? ଆପଣଙ୍କ ବଗିଚା, ଚାଷବାସ, ବୃକ୍ଷଲତା, ଫଳ ଇତ୍ୟାଦି ସମସ୍ତ ବିଷୟକୁ ଭକ୍ଷଣ କରି ତାହାକୁ ସେ ନଷ୍ଟ କରି ପକାଏ, ଉଜାଡ଼ କରିଦିଏ, ଗ୍ରାସ କରିଦିଏ। ସେଥିପାଇଁ ଯୋଏଲ 1 ଅଧ୍ୟାୟ ତାର 4 ପଦରୁ 5 ପଦରେ ଲେଖା ଅଛି। କ'ଣ ଲେଖା ଅଛି? ହେ ମତୁଆଳା ମାନେ, ଜାଗି ଉଠ, ରୋଦନ କର। ହେ ମତୁଆଳ ମାନେ, ହେ ଦ୍ରାକ୍ଷାରସରେ ଆସକ୍ତ ମଦୁଆମାନେ, ଜାଗି ଉଠ ଏବଂ ରୋଦନ କର। ହେ ମଦ୍ୟପାୟୀ ସମସ୍ତେ, ମିଷ୍ଟ ଦ୍ରାକ୍ଷାରସ ସକାଶୁ ହାହାକାର କର, କାରଣ ତାହା ତୁମ୍ଭମାନଙ୍କର ମୁଖରୁ ଅନ୍ତର କରାଯାଇଅଛି। ଯେହେତୁ ଆମ୍ଭେ ଦେଶ ବିରୁଦ୍ଧରେ ଏକ ଗୋଷ୍ଠୀ ଉଠି ଆସିଅଛି, ସେ ବଳବାନ ଓ ଅସଂଖ୍ୟ, ତାହାର ଦନ୍ତ ସିଂହ ଦନ୍ତ ତୁଲ୍ୟ ଓ ତାହାର କଳଦନ୍ତ ଏକ ବୃହତ୍ ସିଂହର କଳଦନ୍ତ ତୁଲ୍ୟ। ସେ ଆମ୍ଭର ଦ୍ରାକ୍ଷାଲତା ଉଜାଡ଼ କରିଅଛି, ଆମ୍ଭ ଡିମିରି ବୃକ୍ଷର ଛେଳି ଉଡ଼ାଇ ପକାଇଅଛି। ଦେଖନ୍ତୁ ମୋ ପ୍ରିୟ, ପଙ୍ଗପାଳର କାମ କ'ଣ ଅଟେ? ଦ୍ରାକ୍ଷାଲତା ଉଜାଡ଼ କରିଅଛି ଇସ୍ରାଏଲ ଲୋକଙ୍କର, ଡିମ୍ବିରି ବୃକ୍ଷ ଛେଳି ଛଡ଼ାଇ ପକାଇଅଛି।
ସେ ତାହା ସମ୍ପୂର୍ଣ୍ଣ ଛେଲି ଶୂନ୍ୟ କରି ପକାଇ ଦେଇଅଛି। ତହିଁର ଶାଖା ସବୁ ଶୁଷ୍କ କରାଯାଇଅଛି, ଶୁଖି ଯାଇଅଛି। ଗଛର ଶାଖା ପ୍ରଶାଖା ସବୁ ଶୁଖି ଯାଇଅଛି। ତେଣୁ 8 ପଦ ଲେଖା ଅଛି, ଯୌବନକାଳୀନ ସ୍ୱାମୀ ଶୋକରେ ଚଟବସ୍ତ୍ର ପରିହିତା କନ୍ୟା ତୁଲ୍ୟ ବିଳାପ କର। ସଦାପ୍ରଭୁଙ୍କ ଗୃହରୁ ଭକ୍ଷ୍ୟ ନୈବେଦ୍ୟ ଓ ପେୟ ନୈବେଦ୍ୟ ଅନ୍ତର କରାଯାଇଅଛି। ସଦାପ୍ରଭୁଙ୍କର ପରିଚାରକ ଯାଜକଗଣ ଶୋକ କରନ୍ତି। କ୍ଷେତ୍ର ଉଜାଡ଼ ହୋଇଅଛି, ଚାଷବାସ କରିବା ବଗିଚା ସବୁ ନଷ୍ଟ ହୋଇଅଛି। ଦେଶ ଶୋକ କରୁଅଛି, କାରଣ ଶସ୍ୟ ଉଜାଡ଼ ହୋଇଅଛି। ଯେଉଁ ଶସ୍ୟ ସମଗ୍ର ମନୁଷ୍ୟ ପାଇଁ ଭୋଜନର ବିଷୟ ଥିଲା, ସେଇ ଶସ୍ୟ କ୍ଷେତ୍ର ଉଜାଡ଼ ହୋଇଅଛି। ନୂତନ ଦ୍ରାକ୍ଷାରସ ଶୁଖି ଯାଇଅଛି, ତୈଳ କ୍ଷୟ ପାଇଅଛି। ସେଥିପାଇଁ 11 ପଦ ଲେଖା ଅଛି, ହେ କୃଷକଗଣ, ତୁମ୍ଭେମାନେ ଲଜ୍ଜିତ ହୁଅ। ହେ ଦ୍ରାକ୍ଷା କ୍ଷେତ୍ରର ପାଳକଗଣ, ତୁମ୍ଭେମାନେ ଗହମ ଓ ଯବ ବିଷୟରେ ହାହାକାର କର, କାରଣ କ୍ଷେତ୍ରର ଶସ୍ୟ ନଷ୍ଟ ହୋଇଅଛି। ଯେଉଁ ଏକ ମହାଦଳ ପରମେଶ୍ୱରଙ୍କର ସୈନ୍ୟ ଆସିଛନ୍ତି, ସେମାନେ କ୍ଷେତ୍ରର ଶସ୍ୟକୁ ନଷ୍ଟ କରିଅଛନ୍ତି। ଦ୍ରାକ୍ଷାଲତା ଶୁଷ୍କ ହୋଇଅଛି ଓ ଡିମ୍ବିରି ବୃକ୍ଷ ମ୍ଳାନ ହେଉଅଛି। ଡାଳିମ୍ବ ବୃକ୍ଷ ମଧ୍ୟ, ଖଜୁର ବୃକ୍ଷ, ନାଗରଙ୍ଗ ବୃକ୍ଷ, କ୍ଷେତ୍ରସ୍ଥ ଯାବତୀୟ ବୃକ୍ଷ ଶୁଷ୍କ ହୋଇଅଛି, କାରଣ ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ଆନନ୍ଦ ଶୁଷ୍କ ହୋଇ ଯାଇଅଛି। ମୋ ପ୍ରିୟ ଯୀଶୁଙ୍କ ରକ୍ତରେ କ୍ରୀତ ଭାଇ ଭଉଣୀମାନେ, ପଙ୍ଗପାଳ ଆସିଲେ ବଗିଚା, ଶସ୍ୟ, ଗଛପତ୍ର ଆଉ ତାହାର ଫଳ ଆଉ ଶସ୍ୟାଦି ସମସ୍ତ ବିଷୟ ନଷ୍ଟ ହୁଏ। ଆଉ ପରମେଶ୍ୱର ପାପ ସକାଶେ ହିଁ ଏହାକୁ ପ୍ରେରଣ କରନ୍ତି କ୍ଷେତ୍ରକୁ ନଷ୍ଟ କରିବା ପାଇଁ। ତେବେ ଦେଶ ମଧ୍ୟରେ ଦୁର୍ଭିକ୍ଷ ଆସେ, ଅନ୍ନ ଜଳର ଅଭାବ ହୋଇ ପଡ଼େ, ଖାଦ୍ୟର ଅଭାବ ହୋଇ ପଡ଼େ, କାରଣ ଏହି ସମସ୍ତ ଆଉ ଶୁକ, କୀଟ, ପଙ୍ଗପାଳ, ପତଙ୍ଗ, ଗୁରୁଗୁରିଆ ତାହାକୁ ଖାଇ ନଷ୍ଟ କରିଦିଅନ୍ତି, ଉଜାଡ଼ କରିଦିଅନ୍ତି, ଗ୍ରାସ କରିଦିଅନ୍ତି। ସେଥିପାଇଁ ଲେଖା ଅଛି, ବୃକ୍ଷଲତା, ଦ୍ରାକ୍ଷାଲତା, ଡିମ୍ବୁରି ବୃକ୍ଷ ଏବଂ ସମସ୍ତ ବଗିଚା, ସମସ୍ତ ଆଉ ବୃକ୍ଷଲତା, ଚାଷବାସ ସବୁ ନଷ୍ଟ ହୋଇଅଛି। ତେଣୁ ହେ କୃଷକମାନେ, ଲଜ୍ଜିତ ହୁଅ। ବୃକ୍ଷଲତାର ଆରମ୍ଭ କରି ସମସ୍ତ ବିଷୟ ଶୁଷ୍କ ହୋଇଅଛି, ତେଣୁ ମନୁଷ୍ୟର ମନ ମଧ୍ୟ ଶୁଷ୍କ ହୋଇଯାଇଅଛି। ମୋ ପ୍ରିୟ, ଆଜି ସେହି ପ୍ରକାର ବିଷୟ ପୃଥିବୀ ଉପରେ ଉପସ୍ଥିତ ହୋଇଅଛି। ମନୁଷ୍ୟର ମନ ଆନନ୍ଦ ଶୁଷ୍କ ହୋଇଯାଇଅଛି। ପରିସ୍ଥିତିକୁ ଏ ଭାବରେ ପରମେଶ୍ୱର ହିଁ ପରିବର୍ତ୍ତନ କରନ୍ତି। ଆପଣଙ୍କୁ ମୋତେ ଆନନ୍ଦ, ସମୃଦ୍ଧିଶାଳିତା କେବଳ ପରମେଶ୍ୱର ହିଁ ଦିଅନ୍ତି। ମୋ ପ୍ରିୟ, ପରମେଶ୍ୱରଙ୍କ ବିନା ଅନୁମତିରେ ପଙ୍ଗପାଳ ଆସି ଦେଶକୁ ଉଜାଡ଼ କରିନଥାଏ, ଦେଶକୁ ନଷ୍ଟ କରିପାରିବ ନାହିଁ। ଆଜି ଯେଉଁ ପଙ୍ଗପାଳ ପୃଥିବୀ ଉପରେ ଆସିଅଛି, ଏହା ପରମେଶ୍ୱରଙ୍କ କ୍ରୋଧର ନିଦର୍ଶନ ସ୍ୱରୂପ। ପରମେଶ୍ୱର ଆପଣା ମହାସୈନ୍ୟ ଦଳକୁ ସେ ପ୍ରେରଣ କରିଅଛନ୍ତି। ଏହା ଏକ ସାଧାରଣ ବିଷୟ ନୁହେଁ। ଆପଣ ଯଦି ଖୋଲିବେ ଯାତ୍ରା ପୁସ୍ତକ ତାର 10 ଅଧ୍ୟାୟ, ମିଶର ଦେଶରୁ ଇସ୍ରାଏଲ ଲୋକଙ୍କୁ ପରମେଶ୍ୱର ବାହାର କରି ଆଣିବା ପାଇଁ ଆପଣା ଦାସ ମୋଶାଙ୍କୁ ପ୍ରେରଣ କଲେ। ଫାରୋ ମନ କଠୋର କଲେ ଆଉ ଗର୍ବାଭିମାନ କରିବା ସକାଶେ ପରମେଶ୍ୱର 10ଟି ଆଘାତ ଦେଶ ଉପରେ ଆଣିଥିଲେ। ସେଥିମଧ୍ୟରୁ ଅଷ୍ଟମ ଆଘାତ ହେଲା, ଅଷ୍ଟମ ଦଣ୍ଡ ହେଲା ପଙ୍ଗପାଳ। ପଙ୍ଗପାଳ ଦ୍ୱାରା ଦେଶକୁ ନଷ୍ଟ କରୁଛନ୍ତି ପରମେଶ୍ୱର, ମିଶର ଦେଶକୁ। ଦେଖିବେ ଯାତ୍ରା ପୁସ୍ତକ 10 ଅଧ୍ୟାୟର 1 ପଦରୁ, ମୋ ପ୍ରିୟ, ସେଠାରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଫାରୋ ନିକଟକୁ ଯାଅ, ଲୋକମାନଙ୍କ ମଧ୍ୟରେ ଏହି ସକଳ ଚିହ୍ନ ଦର୍ଶାଇବା। ପୁଣି ଆମ୍ଭେ ମିସ୍ରୀୟମାନଙ୍କ ପ୍ରତି ଯାହା ଯାହା କରିଅଛୁ ଓ ସେମାନଙ୍କ ମଧ୍ୟରେ ଆପଣାର ଚିହ୍ନ ସ୍ୱରୂପ ଯେ ଯେ କର୍ମ କରିଅଛୁ, ସେସବୁର ବୃତ୍ତାନ୍ତ ତୁମ୍ଭେ ଯେପରି ଆପଣା ପୁତ୍ର ଓ ପୌତ୍ରର କର୍ଣ୍ଣଗୋଚରରେ କହିବ। ପୁଣି ଆମ୍ଭେ ଯେ ସଦାପ୍ରଭୁ ଏହା ଜ୍ଞାତ ହେବ, ଏ ନିମନ୍ତେ ଆମ୍ଭେ ଫାରୋ ତାହାର ଦାସଗଣର ହୃଦୟ ଭାରି କରୁ। ସେତେବେଳେ ମୋଶା ହାରୋଣ ଫାରୋଙ୍କ ନିକଟକୁ ଯାଇ କହିଲେ, ଏବ୍ରୀୟମାନଙ୍କ ସଦାପ୍ରଭୁ ପରମେଶ୍ୱର କହନ୍ତି, ତୁମ୍ଭେ ଆମ୍ଭ ସାକ୍ଷାତରେ ନମ୍ର ହେବାକୁ କେତେ କାଳ ନାସ୍ତି କରିବ? ଆମ୍ଭର ସେବା କରିବା ନିମନ୍ତେ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ମାତ୍ର ଯେବେ ଛାଡ଼ିଦେବାକୁ ନାସ୍ତି କର, ତେବେ ଦେଖ, ଆମ୍ଭେ କାଲି ତୁମ୍ଭ ଅଞ୍ଚଳକୁ ପଙ୍ଗପାଳ ଆଣିବା। ମୋଶା ହାରୋଣ କହିଲେ, ତୁମେ ଯଦି ଆଉ ଆପଣା ଲୋକଙ୍କୁ ଛାଡ଼ିବା ପାଇଁ, ଆମ୍ଭମାନଙ୍କ ଲୋକଙ୍କୁ ଛାଡ଼ିବା ପାଇଁ ନାସ୍ତି କରିବ, ମନା କରିବ, କଠୋର କରିବ ମନକୁ, ତେବେ ଆମ୍ଭେ ପଙ୍ଗପାଳ ଆଣିବା ଦେଶକୁ ନଷ୍ଟ କରିବା ପାଇଁ। 5 ପଦରେ, ସେମାନେ ଭୂମିର ମୁଖ ଏପରି ଆଚ୍ଛନ୍ନ କରିବେ ଯେ କେହି ତାହା ଦେଖିପାରିବ ନାହିଁ। ପୁଣି ଶିଳାବୃଷ୍ଟିରୁ ରକ୍ଷିତ ଅବଶିଷ୍ଟ ଯାହା କିଛି ତୁମ୍ଭମାନଙ୍କର ଅଛି, ସେମାନେ ଖାଇବେ। ପୁଣି ତୁମ୍ଭମାନଙ୍କର କ୍ଷେତ୍ରୋତ୍ପନ୍ନ ସମସ୍ତ ବୃକ୍ଷ ଖାଇବେ। ପଙ୍ଗପାଳ, ବୃକ୍ଷଲତା ଏବଂ ଫଳ, ପନିପରିବା, ଶସ୍ୟ, ତୃଣାଦି ଏ ସମସ୍ତ ବିଷୟକୁ ସେ ଖାଇ ନଷ୍ଟ କରେ। ମିଶ୍ର ଲୋକଙ୍କୁ କୁହାଗଲା, ଶିଳାବୃଷ୍ଟି ଦ୍ୱାରା ଯାହା ରକ୍ଷା ପାଇଅଛି, ଶିଳାବୃଷ୍ଟିରୁ ଯାହା ରକ୍ଷା ପାଇଅଛି, ସେ ସମସ୍ତ ରକ୍ଷା ପ୍ରାପ୍ତ ତୃଣାଦି, ବଗିଚା, ଗଛପତ୍ରର ଫଳ ଇତ୍ୟାଦିକୁ ପଙ୍ଗପାଳ ଖାଇ ସାରିବେ। ତାପରେ ଲେଖା ଅଛି ମୋ ପ୍ରିୟ, 7 ପଦରେ, ପୁଣି ସେମାନଙ୍କ ଦ୍ୱାରା ତୁମ୍ଭର ଗୃହ ଓ ତୁମ୍ଭ ଦାସଗଣର ଗୃହ ଓ ସକଳ ମିସ୍ର ଲୋକଙ୍କ ଗୃହ ପରିପୂର୍ଣ୍ଣ ହେବ। ଏ ଦେଶରେ ତୁମ୍ଭ ପୂର୍ବପୁରୁଷମାନଙ୍କ ଓ ସେମାନଙ୍କ ପୂର୍ବପୁରୁଷମାନଙ୍କ ଜନ୍ମାବଧି ଆଜି ପର୍ଯ୍ୟନ୍ତ କେବେ ଏପରି ଦେଖାଯାଏ ନାହିଁ। ତହୁଁ ମୋଶା ମୁଖ ଫେରାଇ ଫାରୋଙ୍କ ନିକଟରୁ ବାହାରି ଗଲେ। ଅନନ୍ତର ଫାରୋଙ୍କର ଦାସଗଣ ତାଙ୍କୁ କହିଲେ, ଏ ମନୁଷ୍ୟ କେତେ କାଳ ଆମ୍ଭମାନଙ୍କର ଫାନ୍ଦ ସ୍ୱରୂପ ହୋଇଥିବ? ଏହି ଲୋକମାନଙ୍କୁ ସଦାପ୍ରଭୁ ସେ ପରମେଶ୍ୱର ସେବା କରିବା ପାଇଁ ଏମାନଙ୍କୁ ଛାଡ଼ି ଦିଅନ୍ତୁ। ମିଶର ଦେଶ ଯେ ନଷ୍ଟ ହେଲାଣି, ଏହା କି ଆପଣ ଏବେ ହେଁ ବୁଝନ୍ତି ନାହିଁ? ତେବେ 13 ପଦରୁ, ତହୁଁ ମୋଶା ମିଶର ଦେଶ ଉପରେ ଆପଣା ଯଷ୍ଟି ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ଦିବାରାତ୍ର ଯାକ ଦେଶରେ ପୂର୍ବୀୟ ବାୟୁ ବୁହାଇଲେ। ପୂର୍ବୀୟ ବାୟୁ ବୁହାଇଲେ। ପ୍ରଭାତ ହୁଅନ୍ତେ ପୂର୍ବୀୟ ବାୟୁ ଦ୍ୱାରା ପଙ୍ଗପାଳ ଉପସ୍ଥିତ ହେଲା। ଯେତେବେଳେ ଫାରୋ ଇସ୍ରାଏଲ ଲୋକଙ୍କୁ ପରମେଶ୍ୱରଙ୍କ ମଣ୍ଡଳୀକୁ ଛାଡ଼ିବା ପାଇଁ ଇଚ୍ଛା କଲେ ନାହିଁ, ପରମେଶ୍ୱର ପୂର୍ବୀୟ ବାୟୁ ବୁହାଇଲେ। ବାୟୁ ବହିବା ଦ୍ୱାରା ପଙ୍ଗପାଳ ମିଶର ଦେଶରେ ଆସି ଏକାଠି ହେଇଗଲେ, ଉପସ୍ଥିତ ହେଇଗଲେ। 14 ପଦରେ, ତହିଁରେ ସମୁଦାୟ ମିଶର ଦେଶରେ ପଙ୍ଗପାଳ ବ୍ୟାପିଗଲା। ମିଶରର ସମସ୍ତ ଅଞ୍ଚଳରେ ପଙ୍ଗପାଳ ପଡ଼ିଲେ। ମିଶର ସମସ୍ତ ଅଞ୍ଚଳରେ ସେମାନେ ଅତ୍ୟନ୍ତ ଭୟାନକ ଥିଲେ। ସେପରି ପଙ୍ଗପାଳ ପୂର୍ବରେ କଦାପି ହୋଇନଥିଲା କି ଆଉ କେବେ ହେବ ନାହିଁ। ସେମାନେ ସମୁଦାୟ ଭୂମି ଆଚ୍ଛନ୍ନ କଲେ ଓ ସେମାନଙ୍କ ଦ୍ୱାରା ଦେଶ ଅନ୍ଧକାରବୃତ ହେଲା। ଦେଶ ଅନ୍ଧକାର ହେଇଗଲା। ଏତେ ଏକ ବୃହତ ଦଳର ପଙ୍ଗପାଳ ଆସିଲେ ଯେ ଦେଶ ଅନ୍ଧକାରାଚ୍ଛନ୍ନ ହେଇଗଲା। ଭୂମିରେ ଯେ ତୃଣ ଓ ବୃକ୍ଷାଦିର ଯେ ଫଳ ଶିଳା ବୃଷ୍ଟି ରକ୍ଷା ପାଇଥିଲା, ତାହା ସେମାନେ ଖାଇ ପକାଇଲେ। ତହିଁରେ ସମୁଦାୟ ମିଶର ଦେଶରେ କୌଣସି ବୃକ୍ଷ କି କ୍ଷେତ୍ରର ତୃଣାଦି ହରିତବର୍ଣ୍ଣ କିଛି ମାତ୍ର ରହିଲା ନାହିଁ। ମୋ ପ୍ରିୟ, ଆପଣଙ୍କୁ କହିବାକୁ ଚାହେଁ, ପଙ୍ଗପାଳ ପରମେଶ୍ୱର ପଠାନ୍ତି। ପାପ ସକାଶେ ମହାମାରୀ ଆସେ। ପାପର ବେତନ ମୃତ୍ୟୁ। ଆଜି ଯାହା ମୃତ୍ୟୁ ସଂକ୍ରାମିତ କରୁଅଛି, ପାପ ସଂକ୍ରାମିତ କରିବା ସକାଶେ ମୃତ୍ୟୁ ମଧ୍ୟ ଦେଶ ପରେ ଦେଶ, ରାଜ୍ୟ ପରେ ରାଜ୍ୟ, ସଂକ୍ରାମିତ କରୁଅଛି। ପଙ୍ଗପାଳକୁ ମଧ୍ୟ କେବଳ ପରମେଶ୍ୱର ହିଁ ପଠାନ୍ତି। ପରମେଶ୍ୱରଙ୍କ ବିନା ଅନୁମତିରେ ପୃଥିବୀରେ କୌଣସି ବିଷୟ ହେଇନଥାଏ। ମିଶର ଦେଶବାସୀଙ୍କ ଉପରେ ପରମେଶ୍ୱର ପଙ୍ଗପାଳକୁ ପ୍ରେରଣ କଲେ। ତେବେ ସମସ୍ତ ବୃକ୍ଷଲତା, ତୃଣାଦି, ସମସ୍ତ ଶସ୍ୟ, ସମସ୍ତ ବିଷୟକୁ ଗ୍ରାସ କରିଦେଲେ, ନଷ୍ଟ କରିଦେଲେ, ଉଜାଡ଼ କରିଦେଲେ। ଜାଣିଛନ୍ତି ମୋ ପ୍ରିୟ, କେତେବେଳେ ପରମେଶ୍ୱର ମିଶ୍ର ଦେଶରୁ ସେଇ ପଙ୍ଗପାଳକୁ ଦୂର କଲେ? 17ରୁ 19ରେ ଲେଖା ଅଛି, ଫାରୋ ଆସି ମୋଶାଙ୍କୁ ଅନୁରୋଧ କଲେ। ମିଶର ଦେଶର ଫାରୋ ରାଜା ଅନୁରୋଧ କରୁଛନ୍ତି। କ'ଣ କହୁଛନ୍ତି? ବିନୟ କରୁଅଛି, କେବଳ ଏହି ଥରକ ଆମ୍ଭର ପାପ କ୍ଷମା କରି ଆମ୍ଭ ନିକଟରୁ ଏହି କାଳ ସ୍ୱରୂପକୁ ଦୂର କରିବା ପାଇଁ ଆପଣମାନଙ୍କ ସଦାପ୍ରଭୁଙ୍କ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ଆଜି ଯୋଉ ପଙ୍ଗପାଳ ଦେଶ ଉପରେ ଆସିଅଛି, ପ୍ରାର୍ଥନା ଦ୍ୱାରା ଏହା ଯିବ। ଆପଣଙ୍କୁ ମୁଁ ଆହୁରି କହିବି ଯୋଏଲ ଭବିଷ୍ୟବକ୍ତାଙ୍କ ପୁସ୍ତକରୁ, ଏ ପଙ୍ଗପାଳକୁ ଦୂର କରିବା ପାଇଁ, ଏ ପଙ୍ଗପାଳର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରିବାକୁ ହବ? ଫାରୋ ଆସି ମୋଶାଙ୍କୁ କହିଲେ, ହେ ମୋଶା, ଆମ୍ଭେ ପାପ କରିଅଛୁ, ତେଣୁ ତୁମ୍ଭେ ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, ଯେପରି ଏହି ପଙ୍ଗପାଳକୁ ପରମେଶ୍ୱର ଦୂର କରିବେ। ତହିଁରେ ସେ ଫାରୋଙ୍କ ନିକଟକୁ ଯାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ମୋଶା। ତେବେ କ'ଣ ହେଲା? ପୂର୍ବୀୟ ବାୟୁ ଦ୍ୱାରା ପରମେଶ୍ୱର ପଙ୍ଗପାଳ ଆଣିଥିଲେ। ଯେତେବେଳେ ମୋଶା ପ୍ରାର୍ଥନା କଲେ, ସଦାପ୍ରଭୁ ପ୍ରବଳ ପଶ୍ଚିମ ବାୟୁ ଦେଶରେ ବୁହାଇଲେ ଏବଂ ପଙ୍ଗପାଳମାନଙ୍କୁ ଉଠାଇ ନେଇ ସୁଫ ସାଗରରେ ନିକ୍ଷେପ କଲେ। ତହିଁରେ ମିଶରର କୌଣସି ଅଞ୍ଚଳରେ ଗୋଟିଏ ପଙ୍ଗପାଳ ରହିଲା ନାହିଁ। ପୂର୍ବୀୟ ବାୟୁ ଦ୍ୱାରା ପରମେଶ୍ୱର ପଙ୍ଗପାଳ ଆଣିଲେ। ପାପ ସ୍ୱୀକାର କଲା ପରେ ମୋଶାଙ୍କ ନିକଟକୁ ଆସି ଫାରୋ କହିଲେ, ଆମେ ପାପ କରିଅଛୁ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କର ଯେପରି ଏ ପଙ୍ଗପାଳ ଏ ଦେଶରୁ ଚାଲିଯାଏ। ଯେତେବେଳେ ସେ ନତ ହେଲେ, ନମ୍ର ହେଲେ, ପାପ ସ୍ୱୀକାର କଲେ, ମୋଶା ତାଙ୍କ ମନ ପରିବର୍ତ୍ତନ ଅନୁସାରେ ପ୍ରାର୍ଥନା କଲା ପରେ ପରମେଶ୍ୱର ପଶ୍ଚିମ ବାୟୁ ବୁହାଇଲେ। ତଦ୍ୱାରା ସେ ବାୟୁ ଦ୍ୱାରା ପଙ୍ଗପାଳ ସବୁ ଯାଇ ସୁଫ ସାଗରରେ ନିକ୍ଷିପ୍ତ ହେଲେ ଏବଂ ଦେଶର ପଙ୍ଗପାଳ ରହିଲେ ନାହିଁ। ମୋ ପ୍ରିୟ, ପଙ୍ଗପାଳ ପରମେଶ୍ୱରଙ୍କ କ୍ରୋଧ ନିଦର୍ଶନ ସ୍ୱରୂପ ମହାସୈନ୍ୟ ଅଟେ। ପଙ୍ଗପାଳ ଆସିଲେ ଦେଶରେ ଦୁର୍ଭିକ୍ଷ ଆସେ, ଖାଦ୍ୟର ଅଭାବ ହେଇଯାଏ। ଆପଣଙ୍କୁ ଯଦି ମୁଁ କହେ, ଲେଖା ଅଛି ଲୂକର ସୁସମାଚାର 21 ଅଧ୍ୟାୟର 10 ପଦରେ, ପ୍ରଭୁ ଯୀଶୁ ସେଠାରେ ମଧ୍ୟ କୁହନ୍ତି ଯେ ପୃଥିବୀ ଦିନେ ନଷ୍ଟ ହେବ ଏବଂ ତାଙ୍କ ଅନନ୍ତକାଳ ସ୍ଥାୟୀ ଅବିନାଶୀ ରାଜ୍ୟ ସ୍ଥାପିତ ହେବ। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଆକାଶରେ ତୁମ୍ଭେ ମେଘ ଦେଖିବା ଦ୍ୱାରା କ'ଣ କହିଥାଅ? ଆଜି ବର୍ଷା ହେବ। ତଦ୍ରୂପ ଯେବେ ତୁମ୍ଭେ ଦେଶ ମଧ୍ୟରେ ଭୂମିକମ୍ପ ଦେଖିବ, ଆଜି ଜାଗା ଜାଗାରେ ଭୂମିକମ୍ପ ହେଉଅଛି, ଯେବେ ତୁମେ ଦେଶ ମଧ୍ୟରେ ମହାମାରୀ ଦେଖିବ, ଜାଗା ଜାଗାରେ ମହାମାରୀ ହେଉଅଛି ମୋ ପ୍ରିୟ, ଯେବେ ତୁମେ ଦେଶ ମଧ୍ୟରେ ଦୁର୍ଭିକ୍ଷ ଦେଖିବ, ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ, ଧର୍ମ ବିପକ୍ଷରେ ଧର୍ମ, ଆଉ ତୁମ୍ଭକୁ ମୋ ନାମ ସକାଶେ ଲୋକେ କେଦି କରିବେ, ଜେଲରେ ରଖିବେ, ଯୀଶୁଙ୍କ ସକାଶେ ଦୁଃଖ ଦେବା ଆରମ୍ଭ କରିବେ, ତଦ୍ୱାରା ଜାଣି ରଖ ଯୀଶୁଙ୍କର ଆଗମନ ସନ୍ନିକଟ ଅଟେ। ମୋ ପ୍ରିୟ, ପଙ୍ଗପାଳ ଆସିବା, ଦୁର୍ଭିକ୍ଷ ହେବା, ଏହା ଯୀଶୁଙ୍କ ଆଗମନର ଲକ୍ଷଣ ମଧ୍ୟରେ ଏକ ଲକ୍ଷଣ ଅଟେ। ଗୋଟିଏ ପରେ ଗୋଟିଏ ଲକ୍ଷଣ ସବୁ ଦେଖାଯାଉଅଛି, ଗୋଟିଏ ପରେ ଗୋଟିଏ ଚିହ୍ନ ଦେଖାଯାଉଅଛି, ଗୋଟିଏ ପରେ ଗୋଟିଏ ଭବିଷ୍ୟତ ବାକ୍ୟ ସଫଳ ହେଉଅଛି। ତଥାପି ମଣ୍ଡଳୀ ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଉନାହୁଁ। ନିଶା ଛାଡ଼ୁନାହୁଁ, ଝଗଡ଼ା, ଅଶାନ୍ତି, ଦୁରାଚାରିତା, ମିଥ୍ୟା ଆଉ କଳହ, ଅଶୁଚି କଥା ଆମ୍ଭେମାନେ ପରିତ୍ୟାଗ କରିନାହୁଁ, କରୁନାହୁଁ। ମୋ ପ୍ରିୟ, ଏବେ ଆହୁରି ଶୋଇବାର ସମୟ ନୁହେଁ, ଆତ୍ମିକ ଜୀବନରେ ଉଠିବାର ସମୟ, ନିଜ ନିଜ କ୍ରିୟାକର୍ମକୁ ସଜାଡ଼ିବାର ସମୟ ଅଟେ, ନିଜ ନିଜ ଚାଲିଚଳନକୁ ସୁଧାରିବାର ସମୟ। କାରଣ ଆପଣ ଦେଖୁଛନ୍ତି ପୃଥିବୀର ପରିସ୍ଥିତି ରୂପରେଖା ସବୁ ଉଲଟ ପାଲଟ ହେଲାଣି, ପରିବର୍ତ୍ତିତ ହେଲା, ପରିବର୍ତ୍ତନ ହେଲାଣି। ଦୁର୍ଭିକ୍ଷ ମଧ୍ୟ ଆସିବାକୁ ଯାଉଅଛି, କାରଣ ପଙ୍ଗପାଳ ତାହାର ଆଉ ଲକ୍ଷଣ ଅଟେ। ମୋ ପ୍ରିୟ, ଆପଣ ପ୍ରକାଶିତରେ ମଧ୍ୟ ଦେଖିବେ 9 ଅଧ୍ୟାୟର 1ରୁ 3 ପଦକୁ ମୁଁ ପଢ଼ିବି। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଠାରେ ଲେଖା ଅଛି। ତତ୍ପରେ ପଞ୍ଚମ ଦୂତ ତୁରୀଧ୍ୱନି କରନ୍ତେ ମୁଁ ଆକାଶରୁ ଗୋଟିଏ ନକ୍ଷତ୍ର ପୃଥିବୀରେ ପତିତ ହେବାର ଦେଖିଲି। ତାହାକୁ ପାତାଳ କୁଣ୍ଡର ଚାବି ଦିଆଗଲା, ପାତାଳ କୁଣ୍ଡର ଚାବି ଦିଆଗଲା। ସେ ସେହି ପାତାଳ କୁଣ୍ଡ ଫିଟାନ୍ତେ ସେଥିରୁ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା ପାତାଳ କୁଣ୍ଡରୁ। ଆଉ ସେହି ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରାଚ୍ଛନ୍ନ ହେଲା। ଜାଣି ରଖନ୍ତୁ, ସୂର୍ଯ୍ୟ ଆକାଶ ସବୁଦିନେ ଅନ୍ଧକାର ହେଇଯିବ। 3 ପଦରେ, ଧୂମ ମଧ୍ୟରୁ ପଙ୍ଗପାଳ ବାହାର ହୋଇ ପୃଥିବୀକୁ ଆସିଲେ। ସେମାନଙ୍କୁ ପୃଥିବୀର ବିଚାର ଶକ୍ତି ପରି ଶକ୍ତି ଦିଆଗଲା। ଏ ପଙ୍ଗପାଳ ଯାହା ଆସିଅଛି, ଏହା ତ ବଗିଚାକୁ ହିଁ ଗ୍ରାସ କରିବ ମୋ ପ୍ରିୟ। କିନ୍ତୁ ତାହାପରେ ଆହୁରି ଯୋଉ ଭୟଙ୍କର ପଙ୍ଗପାଳ ଆସିବାର ବିଷୟ ପବିତ୍ର ବାଇବଲ ପ୍ରକାଶିତ 9 ଅଧ୍ୟାୟରେ ଲେଖା ଅଛି, ତାହାଙ୍କୁ ବିଚାର ଶକ୍ତି ଦିଆଗଲା, ବିଚାର ଶକ୍ତି। ପଙ୍ଗପାଳ ବାହାର ହୋଇ ପୃଥିବୀକୁ ଆସିଲେ, ସେମାନଙ୍କୁ ପୃଥିବୀର ବିଚାର ଶକ୍ତି ପରି ଶକ୍ତି ଦିଆଗଲା। ତେବେ ସେ କାହାକୁ ଅନିଷ୍ଟ କଲା? 4 ପଦରେ, ପୃଥିବୀର ତୃଣ କି ହରିତବର୍ଣ୍ଣ ଶାକ କି କୌଣସି ବୃକ୍ଷର ଅନିଷ୍ଟ ନ କରି। ସେ ଯୋଉ ପଙ୍ଗପାଳ, ଆଉ ଏକ ଭୟଙ୍କର ପଙ୍ଗପାଳ ଆସିବ, ଯାହାଙ୍କୁ ବିଚାର ଶକ୍ତି ଦିଆଯାଇଅଛି, ସେହି ପଙ୍ଗପାଳ ଆସିଲେ ସେ ତୃଣ କି ହରିତବର୍ଣ୍ଣ ଶାକ କି କୌଣସି ବୃକ୍ଷର ଅନିଷ୍ଟ କରିବ ନାହିଁ। ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନାହିଁ, ଏହା କାନ ଡେରି ଶୁଣିବା, ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କର ମୁଦ୍ରାଙ୍କ ନାହିଁ, ସେମାନଙ୍କ ଅନିଷ୍ଟ କରିବାକୁ ସେମାନଙ୍କୁ କୁହାଗଲା। ସେ ପଙ୍ଗପାଳ ଯାହାଙ୍କୁ ବିଚାର ଶକ୍ତି ଦିଆଯାଇଅଛି, ସେ ସେମାନଙ୍କୁ ଅନିଷ୍ଟ କରିବ ଯାହାଙ୍କ କପାଳରେ ଈଶ୍ୱରଙ୍କର ମୁଦ୍ରାଙ୍କ ନାହିଁ, ପ୍ରଭୁ ଯୀଶୁଙ୍କର ମୁଦ୍ରାଙ୍କ ନାହିଁ, ସେମାନଙ୍କୁ ସେ ଅନିଷ୍ଟ କରିବ। ଏହା ଏକ ଭୟଙ୍କର ପଙ୍ଗପାଳ ଅଟେ। ତେଣୁ ମୋ ପ୍ରିୟ, ସେ ସମସ୍ତ ବିଷୟରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା? ଆସନ୍ତୁ, ଯୋଏଲ ଭବିଷ୍ୟବକ୍ତାଙ୍କ ପୁସ୍ତକ ତାର 2 ଅଧ୍ୟାୟର 12 ଏବଂ 13 14କୁ ପଢ଼ିବା। ଆପଣଙ୍କୁ ମୁଁ ଅନେକ ଥର ଏହି ପଦକୁ ପଢ଼ି କହିଅଛି, ଆଜି ମଧ୍ୟ ମୁଁ କହିବାକୁ ଚାହେଁ। କାରଣ ଯୋଏଲ ଭବିଷ୍ୟବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟ 2 ଅଧ୍ୟାୟରେ ଆପଣ ପଙ୍ଗପାଳ ଦ୍ୱାରା ପରମେଶ୍ୱର ଦେଶକୁ ନଷ୍ଟ କରିବା ବିଷୟ ଶିଖୁଛନ୍ତି। ଦେଶକୁ ପରମେଶ୍ୱର ଉଜାଡ଼ କରୁଛନ୍ତି ଇସ୍ରାଏଲ ଲୋକଙ୍କ ପାପ ସକାଶେ। ସେଥି ନିମନ୍ତେ 12 ପଦ ଲେଖା ଅଛି, ତଥାପି ସଦାପ୍ରଭୁ କହନ୍ତି, ଷ୍ଟିଲ୍ ଗଡ୍ ସେଜ୍, ଏବେ ହେଁ ତୁମ୍ଭେମାନେ ଉପବାସ ଓ ରୋଦନ ଓ ବିଳାପ କରି ଆପଣମାନଙ୍କର ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ଆମ୍ଭେ ଯେବେ ଉପବାସ କରିବା, ଶାଲଗଡ଼ିଆ ମଣ୍ଡଳୀରୁ ଆରମ୍ଭ କରି ପୃଥିବୀରେ ଥିବା ସମସ୍ତ ମଣ୍ଡଳୀ ଏବଂ ଭାରତ ଦେଶବାସୀ, ଭାରତ ଦେଶରେ ସ୍ଥିତ ପ୍ରତ୍ୟେକ ରାଜ୍ୟବାସୀ, ଯେବେ ଆମେ ଉପବାସ କରିବା, ରୋଦନ କରିବା, ବିଳାପ କରିବା, ମୁଁ ପାପ କରିଅଛି ବୋଲି ପରମେଶ୍ୱରଙ୍କୁ କହିବା ଏବଂ ପ୍ରଭୁଙ୍କ ନିକଟକୁ ଫେରି ଆସିବା। 13 ପଦରେ ପୁଣି ଆପଣା ଆପଣା ବସ୍ତ୍ର ନ ଚିରି, ଆପଣା ଆପଣା ଲୁଗା ନ ଚିରି ଅନ୍ତଃକରଣକୁ ଚିରିବା ଓ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟକୁ ଫେରି ଆସିବା, ତେବେ ସେ ଆମମାନଙ୍କୁ ରକ୍ଷା କରିବେ। କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ। ସେ ସର୍ବଦା କ୍ରୋଧ କରନ୍ତି ନାହିଁ। ସେ ସର୍ବଦା ଦେଶକୁ ଉଜାଡ଼ କରିବେ ନାହିଁ, ଗ୍ରାସ କରିବେ ନାହିଁ, ନଷ୍ଟ କରିବେ ନାହିଁ। ବସ୍ତ୍ର ନ ଚିରି, ହୃଦୟକୁ ଚିରି ଯେବେ ପ୍ରଭୁଙ୍କ ନିକଟକୁ ଫେରି ଆସିବା, କାନ୍ଦି କାନ୍ଦି ଉପବାସର ସହିତ, ବିଳାପର ସହିତ ଯେପରି ଯେବେ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ପରମେଶ୍ୱର କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି ଏବଂ ଦେଶରୁ ମହାମାରୀକୁ ଦୂର କରିବେ, ପଙ୍ଗପାଳକୁ ଦୂର କରିବେ ଏବଂ ଦେଶବାସୀଙ୍କୁ ରକ୍ଷା କରିବେ। ମୋ ପ୍ରିୟ, ଯେବେ ଆମେ ପରିବର୍ତ୍ତନ ହେବା, ପ୍ରଭୁଙ୍କ ନିକଟରେ କାନ୍ଦି କାନ୍ଦି ପ୍ରାର୍ଥନା କରି ତାଙ୍କ ନିକଟକୁ ଫେରି ଆସିବା ଉପବାସ, ରୋଦନ, ବିଳାପର ସହିତ, ତେବେ କୃପାମୟ, ଦୟାମୟ, ସ୍ନେହଶୀଳ ପରମେଶ୍ୱର ସେ ଅମଙ୍ଗଳ କରିବାରେ କ୍ଷାନ୍ତ। କେ ଜାଣେ, ସେ ଫେରି ଦୁଃଖିତ ହେବେ ଓ ଆପଣା ପଶ୍ଚାତ ଆଶୀର୍ବାଦ କରିବେ। ଅର୍ଥାତ୍ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଭକ୍ଷ୍ୟ ନୈବେଦ୍ୟ, ପେୟ ନୈବେଦ୍ୟ ରଖିଯିବେ। ମୋ ପ୍ରିୟ, ଯେତେବେଳେ ଇସ୍ରାଏଲ ଲୋକ ଯୋଏଲ ଭବିଷ୍ୟବକ୍ତାଙ୍କ ମୁଖରୁ ଏଇ କଥାଟି ଶୁଣିଲେ, ଉପବାସ କର, ବିଳାପ କର, ରୋଦନ କର ଏବଂ ବସ୍ତ୍ରକୁ ନ ଚିରି, ହୃଦୟକୁ ଚିରି ପ୍ରଭୁଙ୍କ ନିକଟକୁ ଫେରିଆସ, ତେବେ ଇସ୍ରାଏଲ ଲୋକ ସବୁ ଉପବାସ, ରୋଦନ, ବିଳାପର ସହିତ ପ୍ରଭୁଙ୍କ ନିକଟକୁ ଯେତେବେଳେ ଫେରି ଆସିଲେ, ପାପ ଛାଡ଼ି ମନ ପରିବର୍ତ୍ତନର ସହିତ ଯେତେବେଳେ ଫେରି ଆସିଲେ, ଜାଣିଛନ୍ତି ମୋ ପ୍ରିୟ, ପରମେଶ୍ୱର ଦେଶକୁ ଯାହା ନଷ୍ଟ କରିଥିଲେ, ଉଜାଡ଼ କରିଦେଇଥିଲେ, ଆପଣା ମହାସୈନ୍ୟ ପତଙ୍ଗ, ଶୂକକୀଟ, ହୁରହୁରିଆ ଏବଂ ପଙ୍ଗପାଳକୁ ପଠେଇ ଯାହା ନଷ୍ଟ କରିଦେଇଥିଲେ, କ୍ଷତି କରିଥିଲେ, ସେଇ କ୍ଷତିକୁ ପରମେଶ୍ୱର ପୂରଣ କରୁଛନ୍ତି। ଆପଣଙ୍କ ବଗିଚା, ଚାଷବାସ, ଆପଣଙ୍କର ଗଛପତ୍ର ଯାହା ନଷ୍ଟ ହୁଏ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଯାହା ନଷ୍ଟ ହୁଏ, ମୋ ପ୍ରିୟ, ଆମ୍ଭେ ଯେବେ ପ୍ରଭୁଙ୍କ ନିକଟକୁ ଫେରି ଆସିବା, ମନ୍ଦ କାମ ଛାଡ଼ି ପ୍ରଭୁଙ୍କ ନିକଟକୁ ଫେରି ଆସିବା, ତେବେ ପରମେଶ୍ୱର ଆମ୍ଭମାନଙ୍କର କ୍ଷତିକୁ ପୂରଣ କରିବେ, ଆଶୀର୍ବାଦ କରିବେ। 18 ପଦ ଲେଖା ଅଛି, ଯୋଏଲ 2ର 18 ପଦରୁ, ସେତେବେଳେ ସଦାପ୍ରଭୁ ଆପଣା ଦେଶ ପାଇଁ ଉଦ୍ଯୋଗୀ ହେଲେ ଓ ଆପଣା ଲୋକମାନଙ୍କ ପ୍ରତି ଦୟା କଲେ। ଯେତେବେଳେ ଇସ୍ରାଏଲ ଲୋକ ଉପବାସର ସହିତ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ, ପରମେଶ୍ୱର ଆପଣା ଦେଶ ପାଇଁ ଉଦ୍ଯୋଗୀ ହେଲେ ଓ ଆପଣା ଲୋକମାନଙ୍କ ପ୍ରତି ଦୟା କଲେ। ପୁଣି ସଦାପ୍ରଭୁ ଆପଣା ଲୋକମାନଙ୍କୁ ଉତ୍ତର ଦେଇ କହିଲେ, ଦେଖ, ଆମ୍ଭେ ତୁମ୍ଭମାନଙ୍କ ନିକଟକୁ ଦ୍ରାକ୍ଷାରସ ଓ ତୈଳ ପଠାଇଦେବା, ଆଉ ତୁମ୍ଭେମାନେ ତହିଁରେ ତୃପ୍ତ ହେବ। ପୁଣି ଆମ୍ଭେ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତୁମ୍ଭମାନଙ୍କୁ ଆଉ ନିନ୍ଦାର ପାତ୍ର କରିବା ନାହିଁ। ପରମେଶ୍ୱର ସେ ଦୟାରେ ବିଗଳିତ ହେଲେ। ଯେତେବେଳେ ସେମାନେ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ, ପୁନର୍ବାର ଚାଷବାସ ହେଉଅଛି, ଶସ୍ୟ ହେଉଅଛି, ବଗିଚା ଗଛରେ ଫଳ ଫଳୁଅଛି, ବୃକ୍ଷ ଫଳରେ ପରିପୂର୍ଣ୍ଣ ହେଉଅଛି। ପରମେଶ୍ୱର ଯାହା ପଙ୍ଗପାଳ ଦ୍ୱାରା ତା ମହାସୈନ୍ୟ ଦ୍ୱାରା ନଷ୍ଟ କରିଥିଲେ, ଲୋକେ ଉପବାସର ସହିତ, ବିଳାପର ସହିତ, ମନ ପରିବର୍ତ୍ତନ ପୂର୍ବକ ଫେରି ଆସିବା ପରେ ପ୍ରଭୁ ସେମାନଙ୍କୁ ରକ୍ଷା କରୁଛନ୍ତି, କ୍ଷତିକୁ ପୂରଣ କରୁଛନ୍ତି, ଅଭାବକୁ ପୂରଣ କରୁଛନ୍ତି। ମୋ ପ୍ରିୟ, ଲେଖା ଅଛି 22 ପଦରେ, 21 ପଦରୁ, ହେ ଦେଶ, ଭୟ କର ନାହିଁ, ଉଲ୍ଲସିତ ହୋଇ ଆନନ୍ଦ କର, କାରଣ ସଦାପ୍ରଭୁ ମହତ୍ କର୍ମମାନ କରିଅଛନ୍ତି। ହେ କ୍ଷେତ୍ରସ୍ଥ ପଶୁଗଣ, ତୁମ୍ଭେମାନେ ଭୟ କର ନାହିଁ, କାରଣ ପ୍ରାନ୍ତରସ୍ଥ ଚରାଣୀ ସ୍ଥାନ ସବୁ ଅଙ୍କୁରିତ ହେଉଅଛି। ପଶୁପକ୍ଷୀ ପାଇଁ ମଧ୍ୟ ଯାହା ଚରାଣୀ ସ୍ଥାନ ସବୁ ଶୁଷ୍କ ହୋଇଯାଇଥିଲା, ଶୁଖି ଯାଇଥିଲା, ତାହାକୁ ପରମେଶ୍ୱର ଅଙ୍କୁରିତ କଲେ। ବୃକ୍ଷ ଫଳ ଧରୁଅଛି, ଡିମ୍ବିରି ବୃକ୍ଷ, ଦ୍ରାକ୍ଷାଲତା ଆପଣା ଶକ୍ତି ପ୍ରକାଶ କରୁଅଛି। ତୁମ୍ଭମାନଙ୍କର ଖଳା ସବୁ ଗହମରେ ପରିପୂର୍ଣ୍ଣ ହେବ, କୁଣ୍ଡ ସବୁ ଦ୍ରାକ୍ଷାରସ ଓ ତୈଳରେ ଉଛୁଳି ପଡ଼ିବ।
ତାପରେ 23 ପଦରେ ପରମେଶ୍ୱର ବର୍ଷା ଦେବେ ବୋଲି ପ୍ରତିଜ୍ଞା କରୁଛନ୍ତି। 25 ପଦରେ, ଆଉ ଆମ୍ଭେ ତୁମ୍ଭମାନଙ୍କ ମଧ୍ୟକୁ ଆପଣାର ଯେଉଁ ମହାସୈନ୍ୟ ଦଳ, ଅର୍ଥାତ୍ ପଙ୍ଗପାଳ, ପତଙ୍ଗ, ଘୁରଘୁରିଆ ଓ ଶୂକକୀଟ ପଠାଇଲୁ, ସେମାନେ ଯେଉଁ ବର୍ଷର ଶସ୍ୟାଦି ଖାଇଅଛନ୍ତି, ତାହା ଆମ୍ଭେ ତୁମ୍ଭକୁ ଫେରାଇ ଦେବା। ମୋ ପ୍ରିୟ, ପଙ୍ଗପାଳ ଦ୍ୱାରା ଦେଶର ଯେଉଁ ସମସ୍ତ ଶସ୍ୟ, ବୃକ୍ଷଲତା, ଚାଷବାସ ଇତ୍ୟାଦି ନଷ୍ଟ ହୋଇଥିଲା, ତାହାକୁ ପରମେଶ୍ୱର ଫେରାଇ ଦେବେ ବୋଲି ପ୍ରତିଜ୍ଞା କଲେ। କେତେବେଳେ? ଯେତେବେଳେ ଇସ୍ରାଏଲ ଲୋକ ପାପ ଛାଡ଼ିଲେ, ଅଧାର୍ମିକତା ଛାଡ଼ିଲେ, ବସ୍ତ୍ର ନ ଚିରି ହୃଦୟ ଚିରିଲେ, ନମ୍ରତାର ସହିତ ଉପବାସ, ବିଳାପ, ପ୍ରାର୍ଥନାର ସହିତ ପ୍ରଭୁଙ୍କ ନିକଟକୁ ଆସିଲେ, ପରମେଶ୍ୱର ମଧ୍ୟ କ୍ଷତି କରିଥିବା ଆଶୀର୍ବାଦକୁ ପୁନର୍ବାର ସେ ଫେରାଇ ଦେଉଅଛନ୍ତି, ରେଷ୍ଟୋର କରୁଛନ୍ତି। ମୋ ପ୍ରିୟ ଉପସ୍ଥିତ ସମସ୍ତେ, ତେଣୁ ଆସନ୍ତୁ ଆମ୍ଭେମାନେ ଏହି ଦୁର୍ଭିକ୍ଷରୁ ରକ୍ଷା ପାଇବା ପାଇଁ, ପରମେଶ୍ୱରଙ୍କ ମହାସୈନ୍ୟର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆମ୍ଭେମାନେ ଉପବାସ, ବିଳାପ, କ୍ରନ୍ଦନ ସହିତ ପ୍ରଭୁଙ୍କ ସାନ୍ନିଧ୍ୟରେ ବସୁ, ପ୍ରାର୍ଥନା କରୁ, ମନ ପରିବର୍ତ୍ତନ କରୁ। ଦେଶବାସୀ, ମଣ୍ଡଳୀବାସୀ, ପରିବାର ପ୍ରତ୍ୟେକ ଆମ୍ଭେମାନେ ପ୍ରଭୁଙ୍କ ନିକଟକୁ ଫେରି ଆସୁ। ତେବେ ପରମେଶ୍ୱର ଆମେ ପ୍ରତ୍ୟେକଙ୍କୁ ସେ ରକ୍ଷା କରିବେ, ଅଭାବ ହେବାକୁ ଦେବେ ନାହିଁ, ଦୁର୍ଭିକ୍ଷରୁ ରକ୍ଷା କରିବେ, ମହାମାରୀରୁ ରକ୍ଷା କରିବେ। ମୋ ପ୍ରିୟ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦ୍ୱାରା ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ଆପଣା ଆଉ ଚକ୍ଷୁକୁ ବନ୍ଦ କରିବା ଏବଂ ଆମମାନେ ପ୍ରାର୍ଥନା କରିବା। Thank you, Jesus. Hallelujah. Praise the Lord, Father. Praise the Lord, praise the Lord, praise the Lord. Thank you, Jesus. Hallelujah. ଧନ୍ୟବାଦ ପବିତ୍ର ପ୍ରିୟ ପରମେଶ୍ୱର। Thank you, Lord Jesus. Hallelujah. Thank you, Lord Jesus. Thank you, Lord Jesus. ଜୀବନଦାତା ଯୀଶୁ ଆଜି ଅନ୍ତର ଖୋଲି ଦିଏ, ଆସ ଆଜି ମୋର ଏ ହୃଦୟ ଅନ୍ତର ଖୋଲି ଦିଏ। ଜୀବନଦାତା ଯୀଶୁ ଆଜି ଅନ୍ତର ଖୋଲି ଦିଏ, ଆସ ଆଜି ମୋର ଏ ହୃଦୟ ଅନ୍ତର ଖୋଲି ଦିଏ। ଜୀବନଦାତା ଯୀଶୁ, ଯଦି ଥାଏ କିଛି ତୁମ ପ୍ରୀତି, କାଢ଼ି ନିଅ ଯୀଶୁ ମୋର। ତୁମ ରକ୍ତେ ଆଜି ଧୋଇ ମତେ ପ୍ରଭୁ, ତୁମେ ପବିତ୍ର କର। ଯଦି ଥାଏ କିଛି ତୁମ ପ୍ରୀତି, କାଢ଼ି ନିଅ ଯୀଶୁ ମୋର। ତୁମ ରକ୍ତେ ଆଜି ଧୋଇ ମତେ ପ୍ରଭୁ, ତୁମେ ପବିତ୍ର କର, ପବିତ୍ର କର ଏଥର। ଜୀବନଦାତା ଯୀଶୁ ଆଜି ଅନ୍ତର ଖୋଲି ଦିଏ, ଆସ ଆଜି ମୋର ଏ ହୃଦୟ ଅନ୍ତର ଖୋଲି ଦିଏ। ଜୀବନଦାତା ଯୀଶୁ ଆସିଅଛି ଆଜି, ମୁଁ ଦୀନହୀନ କରୁଅଛି ନିବେଦନ, ଦୟା କରି ଆଜି ଢାଳି ଦିଅ।
ମୁଁ ଦୀନହୀନ କରୁଅଛି ନିବେଦନ, ଦୟା କରି ଆଜି ଢାଳି ଦିଅ ପ୍ରଭୁ ତୁମ କରୁଣା ଦାନ, କରୁଣା ଦାନ ଏଥର ଜୀବନ ଦାତା ଯୀଶୁ ଆଜି ଅନ୍ତର ଖୋଲି ଦିଏ। ଆସ ଆଜି ମୋର ଏ ହୃଦୟ ଅନ୍ତର ଖୋଲି ଦିଏ। ଜୀବନ ଦାତା ଯୀଶୁ ଆଜି ଅନ୍ତର ଖୋଲି ଦିଏ। ଆସ ଆଜି ମୋର ଏ ହୃଦୟ ଅନ୍ତର ଖୋଲି ଦିଏ। ଆସ ଆଜି ମୋର ଏ ହୃଦୟ ଅନ୍ତର ଖୋଲି ଦିଏ। ଜୀବନ ଦାତା ଯୀଶୁ। ପରେ ବିପଦ ଆମମାନଙ୍କ ଉପରେ ମାଡ଼ି ଆସିଥାଏ। ପ୍ରଭୁ, ଆମମାନଙ୍କ ପ୍ରତ୍ୟେକ ଦୋଷ ଦୁର୍ବଳତା ତୁମେ କ୍ଷମା କର। ପ୍ରଭୁ, ତୁମେ ଆମମାନଙ୍କୁ ଶୁଚି କର। ଆମମାନଙ୍କୁ ଯୀଶୁଙ୍କ ରକ୍ତରେ ତୁମେ ଧୋଇ ଦିଅ। ପବିତ୍ର ପ୍ରିୟ ପରମେଶ୍ୱର ବାପା, ପ୍ରଭୁ, ଆଜି ମହାମାରୀ ଆସିଅଛି, ଆଜି ପଙ୍ଗପାଳ ମଧ୍ୟ ଆସିଅଛି। ପବିତ୍ର ପ୍ରିୟ ପରମେଶ୍ୱର, ଦୁର୍ଭିକ୍ଷ ଆସିବାକୁ ଯାଉଅଛି। ହେ ପ୍ରଭୁ, ତୁମେ ଆମମାନଙ୍କୁ ରକ୍ଷା କର। ପ୍ରଭୁ, ମୋ ଦେଶବାସୀଙ୍କୁ ରକ୍ଷା କର, ଭାରତବାସୀଙ୍କୁ ରକ୍ଷା କର, ପ୍ରତ୍ୟେକ ରାଜ୍ୟବାସୀଙ୍କୁ ତୁମେ ରକ୍ଷା କରି ତୁମେ ଗୌରବ ପାଅ। ପବିତ୍ର ପ୍ରିୟ ପରମେଶ୍ୱର, ଆମେ ପ୍ରତ୍ୟେକଙ୍କ ଦୋଷ ଦୁର୍ବଳତା କ୍ଷମା କର। ଆମେ ଅନ୍ୟାୟ ଅତ୍ୟାଚାର କରିଅଛୁ, ଦୁଷ୍କର୍ମ କରିଅଛୁ, ଶାରୀରିକ ଅଭିଳାଷ ପୂର୍ଣ୍ଣ କରିଅଛୁ। ଆମେ ତୁମ ପଥରେ ଚାଲିଲୁ ନାହିଁ, ତୁମ କଥା ମାନିଲୁ ନାହିଁ, ତୁମ ଆଜ୍ଞା ପାଳନ କଲୁ ନାହିଁ। ବାପା, ଆମେ ପ୍ରତ୍ୟେକଙ୍କ ଦୁର୍ବଳତା ଦୋଷକୁ ତୁମେ କ୍ଷମା କରି ଆମକୁ ଯୀଶୁଙ୍କ ରକ୍ତରେ ଧୋଇ ଦିଅ। ଭାରତ ଦେଶବାସୀଙ୍କର ଅପରାଧ ତୁମେ କ୍ଷମା କର। ଗର୍ବ ଅଭିମାନ ଯୀଶୁ ନାମରେ ଦୂର ହେଉ। ସୃଷ୍ଟିର ସେବା ନ କରି ସୃଷ୍ଟିକର୍ତ୍ତା ପରମେଶ୍ୱର ତୁମେ, ତୁମ୍ଭ ସେବା କରିବା ପାଇଁ ଆମେ ପ୍ରତ୍ୟେକଙ୍କୁ ତୁମେ ଦୟା କର ବୋଲି ମୁଁ ନିବେଦନ କରୁଛି। ପବିତ୍ର ପିତା, ଏ ମହାମାରୀରୁ, ଦୁର୍ଭିକ୍ଷର ବିପଦରୁ ତୁମେ ରକ୍ଷା କର। ହେ ଯୀଶୁ, ଆଉ ମହାମାରୀ, ଦୁର୍ଭିକ୍ଷ ଏହା ତୁମ ଆଗମନର ଲକ୍ଷଣ ମଧ୍ୟ। ତୁମେ ଯଥାଶୀଘ୍ର ଆସିବା ପାଇଁ ଯାଉଅଛ। ଅତଏବ ଆମମାନେ ପ୍ରତ୍ୟେକ ଯେପରି ତୁମ ଆଗମନ ପାଇଁ ପ୍ରସ୍ତୁତ ହେବାକୁ ପାରିବ, ବାପା, ତୁମେ ସେହି ପ୍ରକାର ଦୟା କର। ଆଜି ପୃଥିବୀ ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ ହେଲାଣି, ତୁମ ବାକ୍ୟ ସଫଳ ହେଉଅଛି। ହେ କରୁଣାମୟ ଦୟାମୟ ସ୍ୱର୍ଗସ୍ଥ ପବିତ୍ର ପ୍ରିୟ ପରମେଶ୍ୱର ପିତା, ପ୍ରଭୁ, ତୁମେ ଦୟା କର, ତୁମେ ଦୟା କର। ପ୍ରଭୁ, ତୁମ ଆଗମନରେ ଆମେ ପ୍ରତ୍ୟେକ ଯେପରି ନିଷ୍କଳଙ୍କ, ନିଷ୍ଦାଗ, ନିର୍ଦ୍ଦୋଷ ହୋଇ ଚାଲିବୁ, ତୁମେ ସେହି ପ୍ରକାର ଦୟା କର। ତୁମ ବାକ୍ୟ ପ୍ରକାଶ କରେ, ବିଳାପ ରୋଦନର ସହିତ ହୃଦୟ ଚିରି ମନ ପରିବର୍ତ୍ତନ ସହିତ ପ୍ରଭୁଙ୍କ ନିକଟକୁ ଫେରିଆସ, ତେବେ ସେ ରକ୍ଷା କରିବେ। ହାଲେଲୁୟା। ତୁମେ କୃପାମୟ, କ୍ରୋଧ ଧୀର, ଅତ୍ୟନ୍ତ ଦୟାଳୁ ପରମେଶ୍ୱର, ସ୍ନେହଶୀଳ ପରମେଶ୍ୱର। ଆଉ ତୁମେ କ୍ରୋଧ କରିବାରେ କ୍ଷାନ୍ତ ହେଇଥାଅ, ତୁମେ ଦୟାରେ ବିଗଳିତ ହେବା ପରମେଶ୍ୱର। ଯେବେ ତୁମ୍ଭ ଲୋକ ଆମେ ଫେରି ଆସିଥାଉ, ତୁମେ ଦୟାରେ ବିଗଳିତ ହେବା ପରମେଶ୍ୱର। ଫେରି ତୁମେ ଦୁଃଖିତ ହୋଇ ତୁମେ ଦେଶକୁ ରକ୍ଷା କରିବା ପରମେଶ୍ୱର। ଇସ୍ରାଏଲ ଲୋକ ଫେରି ଆସିଲେ, ତୁମେ ରକ୍ଷା କଲ। ଓ ପ୍ରଭୁ, ଗହମରେ ପରିପୂର୍ଣ୍ଣ କଲ ଖଳାକୁ ତୁମେ, ଶସ୍ୟରେ ଧାନ ଗହମରେ ତୁମେ ପରିପୂର୍ଣ୍ଣ କଲ। ତୁମେ ବର୍ଷା ଦେଲ, ଦୁର୍ଭିକ୍ଷକୁ ଦୂର କଲ। ଯାହା ପଙ୍ଗପାଳ ଦ୍ୱାରା ନଷ୍ଟ ହେଇଥିଲା, ସେ ନଷ୍ଟ ଶସ୍ୟକୁ ପୁନର୍ବାର ତୁମେ ରିରେଷ୍ଟୋର କରିଦେଲ, ପୁନର୍ବାର ତୁମେ ଆଶୀର୍ବାଦ ଦେଲ। ପ୍ରଭୁ, କ୍ଷତିକୁ ତୁମେ ପୂରଣ କଲ। ପ୍ରଭୁ, ଆଜି ମଣ୍ଡଳୀର କ୍ଷତିକୁ ତୁମେ ପୂର୍ଣ୍ଣ କରିବ, ଦେଶବାସୀଙ୍କ କ୍ଷତିକୁ ପୂରଣ କରିବ, ପୃଥିବୀବାସୀଙ୍କର କ୍ଷତିକୁ ପୂରଣ କରିବ, ଯେବେ ଆମ୍ଭେ ତୁମ ନିକଟକୁ ଫେରି ଆସିବୁ। ପବିତ୍ର ପିତା, ତୁମେ ଦୟା କର। ଧନ୍ୟବାଦ ପବିତ୍ର ପିତା, ପ୍ରାର୍ଥନା ଶୁଣିଲ। ସମସ୍ତ ଗୌରବ, ମହିମା, ପ୍ରଶଂସା ତୁମ୍ଭକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। হে আমাদের স্বর্গস্থ পিতা, তোমার নাম পবিত্র বলে মান্য হোক, তোমার রাজ্য আসুক, তোমার ইচ্ছা সিদ্ধ হোক যেমন স্বর্গে তেমনি পৃথিবীতে হোক। আমাদের প্রয়োজনীয় খাদ্য আজ আমাদেরকে দাও। আমাদের অপরাধ সকল ক্ষমা করো, যেমন আমরাও আপন আপন অপরাধী দিগকে ক্ষমা করিয়াছি। আর আমাদেরকে পরীক্ষাতে আনিও না, কিন্তু মন্দ হইতে রক্ষা করো, কারণ রাজত্ব, পরাক্রম, মহিমা যুগে যুগে তোমার হেউ। আমেন। ଏତେବେଳେ ଆମମାନଙ୍କ ପିତାଙ୍କ ପ୍ରେମ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କ ସଙ୍ଗତି ଏବଂ ସହଭାଗିତା ଆମ୍ଭମାନଙ୍କ ସହିତ, ପୁଣି ବିଶ୍ୱରେ ଥିବା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କ ସହିତ ଆଜିଠାରୁ ଯୀଶୁଙ୍କର ସେ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍।